ମରି ନଥାନ୍ତେ ଜହର।
ନାଇଁ, ଏତେବେଳେ ଟୋକାଙ୍କର ମନକୁ ପୁରାପୁରି ପାଇଯାଇଛି। ଆଉ କଣ କଲା ସେ?
ମାନେ?
ଆଚ୍ଛା ଶୁଣ, ସେଇଥିପାଇଁ ତ ସବୁରି ଜାଗାରେ ସରକାର ଆମ ନାରୀଙ୍କୁ ରଖିଛନ୍ତି ଶୀର୍ଷରେ।
ହଁ, କୋଉଠି କୋଉଠି?
ସବୁରି ଜାଗାରେ ସରକାର ଆମ ନାରୀଙ୍କୁ ରଖିଛନ୍ତି ଶୀର୍ଷରେ।
ହଁ
ଆଉ ତମ ପରି ଟୋକା ମାନେ ଉପାୟ ନ ପାଇ, ବିଶେଷ କରି ଏଇ ଯୋଉ ତାଳି ମାରିରେ ବବାଲିଆ ଟୋକା ମାନେ ଉପାୟ ନ ପାଇ ଗୋଡ଼ାନ୍ତି ସେଇ ନାରୀଙ୍କ ପଛରେ।
ହଁ, ତମ ପଛରେ ବା ମହୁ ଅଛି, ତମେ ବାଣ୍ଟୁଛ, ଆମେ ପିଉଛୁ ଟୋପା ଟୋପା, ନା କଣ କହୁଛ ଭାଇ? ଆରେ ଭାଇ, ଆଜିକାଲିର ଏଇ ନାରୀ କଣ କହିବି, କୋଉଠୁ ଆରମ୍ଭ କରିବି? ଓଡିଆ ଘରର ଝିଅ ତମେ କାଇଁ ମାରୁଛ ଏତେ ଷ୍ଟାଇଲ?
ତମର କଣ ଗଲା?
ଯୋଉ ପାଟିରେ ଜଗନ୍ନାଥଙ୍କୁ ଡାକିବା କଥା I love you କାଇଁ କାଇଁ କେତେ କଥା କହୁଛ, କଣ ସେ ମୁଁ ଜାଣିପାରୁନି।
ଆଚ୍ଛା ଶୁଣ, ମାନେ ମୋର ଯାହା ପିନ୍ଧିଲି, ମୋର ଯାହା କହିଲି, ତମର କଣ ଗଲା?
କୋଉ କଥା? ମୁଁ ଏଇଥିପାଇଁ କହୁଛି ତମେ ଝିଅ ଆମେ ପୁଅ, ହଁ ନା ଭାଇ? ଆମେ ଜିନ୍ ଫିନ୍ ପିନ୍ଧିବୁ, ଆମ କଥା ଅଲଗା। ତମେ ଯଦି ଜିନ୍ ପିନ୍ଧିବ ଆମେ କଣ ସାୟା ପିନ୍ଧିବୁ ନା କଣ କହୁଛ?
ଆଚ୍ଛା ଓ ମିଷ୍ଟର, ଶୁଣ ଶୁଣ, ସବୁ ଝିଅମାନେ ଜିନ୍ସ ପିନ୍ଧନ୍ତିନି, ପିନ୍ଧନ୍ତି କସ୍ତୁରୀ ଶାଢୀ।
କଣ କଣ କଣ?
ସବୁ ଝିଅମାନେ ଜିନ୍ସ ପିନ୍ଧନ୍ତିନି, ପିନ୍ଧନ୍ତି କସ୍ତୁରୀ ଶାଢୀ।
ହଁ,
ସବୁ ଝିଅମାନେ ପ୍ରେମ କରନ୍ତିନି, ସଂସ୍କୃତିକୁ ଧରନ୍ତି ଜାବୁଡ଼ି।
ସେଇଥିପାଇଁ ତ ଓଡିଶା ଆଜି ଏତେ ତଳେ ବସିଛି। ଆରେ ଭାଇ, ଆଜିକାଲିର ସୁନ୍ଦରୀ ଝିଅମାନେ ବାଇଡଙ୍କ ଫଳ ମୋଟେ କରିବନି ପ୍ରେମ। ହଁ, ଆଜିକାଲି ସୁନ୍ଦରୀ ଝିଅମାନେ ବାଇଡଙ୍କ ଫଳ ମୋଟେ କରିବନି ପ୍ରେମ, ନହେଲେ କୁଣ୍ଡେଇ କୁଣ୍ଡେଇ ଦିନ ସରିଯିବ, ଭଜୁଥିବ ରାମ ନାମ। ଅଧା ବୟସରୁ ଟିକଟ କାଟିବ, ନ ରହିବ ତମ ସତ୍ତା।
ଶୁଣ,
ଆଉ ଏମାନେ ଅଧା ବୟସରୁ ବିଧବା ହେଇ ସରପଞ୍ଚକୁ ଯାଇ ମାଗିବେ ବିଧବା ଭତ୍ତା।
ଆଚ୍ଛା ଶୁଣ, ତମର କଣ ଗଲା? ଆମେ ତ ସରପଞ୍ଚକୁ ମାଗିଲେ, ତମର କାହିଁକି ଏତେ ଫଟୋ ଯିବା?
ଆଉ କାହାର ବା କଣ
ଶୁଣ, କିନ୍ତୁ ଆମେ ତମଠୁ ମାନେ ଟିକିଏ ଅଧିକ। କଣ କହିଲ?
କହିଲ କଣ?
କଣ କହିଲ?
ମୁଁ ତ ଜାଣିନି, କହୁନ।
ନାଇଁ, କହିବିନି। ମୁଁ ଯଦି ତମ ପୁଅଙ୍କ ବିଷୟରେ କହିବି ନା, ଏ ପେଣ୍ଡାଲ ଛାଡ଼ିକି ପଳେଇବ। ଏତେ ଫୁଟାଣି ମାରିକି କଥାବାର୍ତ୍ତା କରନି, ତମେ ଜାଣିଛ କଣ ହେଇଗଲା ସେଇଠୁ?
ଆରେ ଟୋକା ବା, ଆମେ ହଉଛୁ ଟୋକା ହେଇ 25 କ୍ୟାରେଟ ସୁନା 6 ମାସ କାଦୁଅରେ ମାଡ଼ିକି ରଖିଦିଅ, ଉଠେଇକିରି ମାରିଦିଅ ଚିକ୍ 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 ଚିକ୍। ତମେ ହଉଛ ମାଟି ମାଠିଆ।
ଶୁଣ, ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ଏଇ ଟୋକା ଗୁଡାକ ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି।
ତମ ହୃଦୟ ଅଛି।
ହେଲେ ଏ ପୁରୁଷ ଜାତିଟା ଏଡେ ବେଇମାନ, ଏମାନେ ବା ଜଣକର କାହାର ହେବେ ନାହିଁ।
ନା, ଭୁଲ କହିଲେ ତମେ।
ଠିକ କରିକି କହୁନା।
ଆରେ ସଜେଇ ହେଇଛ, ସୁନ୍ଦର ଦିଶୁଛ, ବଢିଆ ପାଇଛ ନା ମାମାଲେ। ଆରେ ସଜେଇ ହେଇଛ, ସୁନ୍ଦର ଦିଶୁଛ, ବଢିଆ ପାଇଛ ନା। ଆପଣ ମାନେ କଣ ଭାବୁଥିବେ ମୁଁ ତ ଜାଣିନି, ମତେ ଲାଗୁଛି ଦି ଚାରିଟା ଛୁଆର ମା ହଁ ନା ନାଇଁ ଲାଗୁଛି ନା?
ଶୁଣ, ସେ ପୁରାପୁରି ଭୁଲ କହିଲେ।
କୋଉଟା ଠିକ?
ଦୁଇ ଚାରିଟା ନୁହେଁ ତ, ପୁରାପୁରି ଚାରି ଗଣ୍ଡା ପିଲାର ମା।
ମାନେ
ବୁଝିପାରିଲେ ନା? ଶୁଣ, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା, କଦଳୀ ଉପରେ ଚୋପା, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା।
ଆଚ୍ଛା ଆଚ୍ଛା,
ହେଲେ ତମ ଉପରଟା ସିନା ଚିକଣ ଚାକଣ, ତମ ଭିତରଟା ଫୁଲ ଫମ୍ପା।
ତମେ କେମିତି ଜାଣିଲ? ଡାକିଦେଲ ନା କଣ ଦେଖିବା ପାଇଁ?
କଣ ଦେଖିକି କଣ ଜଣା ପଡୁଛି?
ମାମା ଜାଣିଲ କେମିତି?
ପୁରାପୁରି ଅପପୁଷ୍ଟି ରୋଗୀ ପରି ଦେଖାଯାଉଛ।
ଦର୍ଶକ ବନ୍ଧୁ, ଆସୁଛି ଭାଇ ଖୁସିରେ ଆପଣମାନଙ୍କୁ ଭେଟି ଦଉଛୁ ଓଡ଼ିଶାର ଘରେ ଘରେ ଚହଳ ସୃଷ୍ଟି କରିଥିବା ଜବରଦସ୍ତ ସମ୍ବଲପୁର ଏକ ଡ୍ୟାନ୍ସ। ସେ ଗୀତଟି ହେଉଛି
ଆମର ତ ବୁଲେଇ ନେବି ତତେ।